ହଟିଲା ମିଛ ଅପହରଣ ଉପରୁ ପରଦା। ଦୀର୍ଘ 6 ଦିନ ପରେ ଜେଲ୍ ଯାଇଛି ନାଟକର ନାୟକ। ଏବେ ପ୍ରଶ୍ନ, ଚିକୁନ ହେବ କାହାର? ଶନିବାର କପିଳ ପ୍ରସାଦ ଅଞ୍ଚଳରୁ ଆସିଥିଲା ଅପହରଣ ଅଭିଯୋଗ। ଡେଲିଭରି ବୟ ପତିତ ପାବନ ଓରଫ ଚିକୁନଙ୍କ ପତ୍ନୀ ଅହଲ୍ୟା ଏନେଇ ଏତଲା ଦେଇଥିଲେ। ତେବେ ତଦନ୍ତ ବେଳେ ସାମ୍ନାକୁ ଆସିଥିଲା ପ୍ରକୃତ ସତ୍ୟ। ମୋବାଇଲ ଟ୍ରାକିଂ ପରେ ଚିକୁନ ଜଣେ ଯୁବତୀଙ୍କ ସହ ଟ୍ରେନ୍ରେ ଯାତ୍ରା କରୁଥିବା ଜାଣିବା ପରେ ଆରପିଏଫ୍ର ସହାୟତାରେ ମଙ୍ଗଳବାର ଦିନ ଉଭୟଙ୍କୁ ମଧ୍ୟପ୍ରଦେଶର କଟନୀ ରେଳ ଷ୍ଟେସନରୁ ଉଦ୍ଧାର କରାଯାଇଥିଲା। ଧଉଳି ଥାନା ପୋଲିସ ଓ ସ୍ୱତନ୍ତ୍ର ସ୍କ୍ୱାଡର ଚାରିଜଣିଆ ଟିମ୍ ଉଭୟ ଚିକୁନ ଓ ତାର ପ୍ରେମିକାକୁ ଭୁବନେଶ୍ୱର ଆଣିଥିଲେ। ଏବେ ଚିକୁନ ସୁରକ୍ଷିତ ଫେରିବା ପରେ ତାଙ୍କ ଉପରେ ତାଙ୍କ ସ୍ତ୍ରୀର ଅଧିକାର ଦାବି କରିଛନ୍ତି ପତ୍ନୀ ଅହଲ୍ୟା। ସେପଟେ କିନ୍ତୁ ଫେରାର ଘଟଣାରେ ଅନ୍ୟ ଜଣେ ଯୁବତୀଙ୍କର ସମ୍ପୃକ୍ତି ଥିବା ଅଭିଯୋଗ କରିଛନ୍ତି ଚିକୁନର ବଡ଼ ଭାଇ।
ମୁଁ ତ ଭାବିଥିଲି ମୋ ସ୍ୱାମୀ ଆଉ ଏ ଦୁନିଆରେ ନାହାନ୍ତି ବୋଲି। ଭଏସ୍ ଶୁଣିକି ଆଉ ତାଙ୍କ ଡ୍ରେସ୍, ଚପଲ, ପର୍ସ ମିଳିଲା, ମୁଁ ଭାବିଥିଲି ମୋ ସ୍ୱାମୀ ଆଉ ନାହାନ୍ତି। ମୁଁ ଭାବିନଥିଲି ମୋ ସ୍ୱାମୀ ଏମିତି କରିବ ବୋଲି। ତଥାପି ମୋ ହଜବେଣ୍ଡକୁ ମୋ ଜୀବିତରେ ଅଛନ୍ତି, ମୁଁ ବହୁତ ଖୁସି। କିନ୍ତୁ ମୋ ହଜବେଣ୍ଡକୁ ଆପଣମାନେ ସାହାଯ୍ୟ କରନ୍ତୁ, ମୋ ହଜବେଣ୍ଡ କିନ୍ତୁ ମୋତେ ମିଳୁ।
ସିଏ କିଏ ମୁଁ ଚିହ୍ନିନି କି ଜାଣିନି। ସେ ଯେତେ ବି ଯାଇଛି କିନ୍ତୁ ତାର ଭୁଲ ଅଛି। ସେ ଜାଣିବା କଥା ଯେ ଝିଅଟା ସେ ପିଲାଟା ବାହା ହେଇଛି, ମୁଁ କାହିଁ ତା ସାଙ୍ଗେ ଯିବି। ଆଉ ଗୋଟେ କିଏ ଝିଅଟେ ଚିଠି ଦେଇକି, ମାନେ ସେ ଝିଅର ବି ହାତ ଅଛି ବୋଲି କହୁଛନ୍ତି।
ଘଟଣାରେ ଧଉଳି ଓ ଗୋପ ଥାନାରେ ଦୁଇଟି ପୃଥକ ମାମଲା ରୁଜୁ ହୋଇଥିଲା। ହେଲେ ତଦନ୍ତ ପରେ ଜଣାପଡ଼ିଛି ଚିକୁନ ଡେଲିଭରି ବୟ ନଥିଲା। ଯୁବତୀଙ୍କ ସହିତ ତାଙ୍କର ଦୀର୍ଘ ଦିନରୁ ସମ୍ପର୍କ ଥିଲା ଏବଂ ଯୁବତୀ ଜଣକ ସ୍ୱଇଚ୍ଛାରେ ଚିକୁନ ସହିତ ଯାଇଥିବା 161 ବୟାନ ରେକର୍ଡ ବେଳେ ସ୍ୱୀକାର କରିଛନ୍ତି। ତେବେ ତଥ୍ୟ ଲୁଚାଇବାକୁ ଚେଷ୍ଟା କରିବା ଓ ମିଥ୍ୟା ଅପହରଣ ଡ୍ରାମା କରି ଅନ୍ୟମାନଙ୍କୁ ଭ୍ରମିତ କରିବାକୁ ଚେଷ୍ଟା କରିଥିବା ଅଭିଯୋଗରେ ମାମଲା ରୁଜୁ କରି ଚିକୁନକୁ ଗିରଫ କରିଛି ଧଉଳି ଥାନା ପୋଲିସ।
ଧଉଳି ଥାନା ପୋଲିସ ସ୍ପେଶାଲ ସ୍କ୍ୱାଡ୍ ଜାଣିବାକୁ ପାଇଥିଲା ଯେ ଏଇଟା ଏକ ମିଥ୍ୟା ନାଟକ ଥିଲା। ତାଙ୍କ ଘର ଲୋକଙ୍କୁ ମଧ୍ୟ ପଚରା ଉଚରା କରାହେଇଛି। ଯେଉଁ ଯୁବତୀ ସହିତ ସିଏ ଚାଲିଯିବାକୁ ଚାହୁଁଥିଲେ, ସେ ଯୁବତୀକୁ ସେ ଆଗରୁ ଜାଣିଥିଲେ, ଯାହାଫଳରେ ସେ ନାଟକର ରଚନା କରିଥିଲେ। ଯେଉଁ କରିଛନ୍ତି ଏହା ଅପରାଧିକ କାର୍ଯ୍ୟର ଶ୍ରେଣୀଭୁକ୍ତ ହେଉଥିବାରୁ ତାଙ୍କ ବିରୁଦ୍ଧରେ ପୋଲିସ ଏକ ମକଦ୍ଦମା ରୁଜୁ କରିଛି ଏବଂ ତାଙ୍କୁ କୋର୍ଟ ଫରୱାର୍ଡ଼ କରୁଛି।
ଚିକୁନକୁ ଅପହରଣ ମାମଲାରୁ ଖସାଇବାରେ ସହଯୋଗ କରିଛି ତାର ପ୍ରେମିକା। ଫଳରେ ଗୋପ ଥାନାରେ ଚିକୁନ ବିରୋଧରେ ହୋଇଥିବା ମାମଲା ମଧ୍ୟ ଦୁର୍ବଳ ହୋଇଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।